ପୁରୀ କଣାସରେ ନୃଶଂସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ତିନି ଗିରଫ। ତାନ୍ତ୍ରିକ ସାଜି 2 ଲକ୍ଷ ଠକେଇ ପରେ ଛୁରୀ ଭୁସିବା ସହିତ ଜିଅନ୍ତା ପୋଡ଼ି ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଣାସ ମନ୍ଦାରବସ୍ତା ଗାଁର ପରଶୁରାମ ପ୍ରଧାନଙ୍କୁ ହତ୍ୟା ମାମଲାରେ ତିନି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ତାପଙ୍ଗର ରାଜକିଶୋର ସାହୁ, ସୁରେଶ ସାହୁ ଓ କେନ୍ଦ୍ରାପଡ଼ାର ସତ୍ୟବ୍ରତ ମଲ୍ଲିକ। ସେମାନଙ୍କଠାରୁ ଛୁରୀ, ବାଇକ୍, ମୋବାଇଲ ଜବତ କରାଯାଇଛି। ହତ୍ୟାର କାରଣ ପ୍ରେମ ପ୍ରତାରଣା ଓ 2 ଲକ୍ଷ ଟଙ୍କା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଖୋର୍ଦ୍ଧା ବଣିଆଟାଙ୍ଗୀର ଏକ କଲେଜ ପାଖରେ ଫାଷ୍ଟଫୁଡ୍ ଦୋକାନ କରେ ଏବଂ ତା ଭାଇ ରାକେଶର ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ସେ ତାନ୍ତ୍ରିକ ପରଶୁରାମ ସହିତ ଯୋଗାଯୋଗ କରି 19,000 ଟଙ୍କା ଦେଇଥିଲା। ଏହାପରେ ପରଶୁରାମ ଲୋଭ ଦେଖାଇଲା। ଜମିରେ 170 ଗ୍ରାମ ସୁନାର ଦୁର୍ଗା ମୂର୍ତ୍ତି ଓ ଅଳଙ୍କାର ଭର୍ତ୍ତି ହାଣ୍ଡି ପୋତା ହୋଇଛି କହି ଖୋଳିବା ପାଇଁ ରାଜକିଶୋରଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିଲା, ଯାହାକୁ ସେ ସାଙ୍ଗମାନଙ୍କଠାରୁ ଧାର କରି ଆଣିଥିଲା। ନା କାମ ହେଲା ନା ଟଙ୍କା ଫେରିଲା। ଶେଷରେ ପ୍ରତିଶୋଧ ନେବାକୁ ଗତ 11 ତାରିଖ ରାତିରେ ରାଜକିଶୋର ଓ ସତ୍ୟବ୍ରତ ବ୍ୟାଗରେ ଲଙ୍କାଗୁଣ୍ଡ, ଅଧ ଲିଟର ପେଟ୍ରୋଲ ଓ ଛୁରୀ ନେଇ ପରଶୁରାମ ଘରେ ପହଞ୍ଚିଲେ। ପରେ ସୁରେଶକୁ ଫୋନ୍ କରି ଡାକି ବାଇକ୍ରେ ମନ୍ଦାରବସ୍ତା ନିକଟରେ ଛାଡ଼ିବାକୁ କହିଲେ। ଘରେ ପଶି ଟଙ୍କା ମାଗିବାରୁ ଯୁକ୍ତିତର୍କ ହେଲା ଓ ରାଗରେ ରାଜକିଶୋର ପେଟକୁ ଛୁରୀ ଭୁସିଦେଲା। ତାପରେ ଗାମୁଛାରେ ହାତଗୋଡ଼ ପାଟି ବାନ୍ଧି ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଥିଲା।
ଏ ଘଟଣାରେ ଆମେ ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିଥିଲୁ। ଷ୍ଟାର୍ଟିଂରୁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସ୍ପଟ୍ରେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇପାରେ, ଯେମିତିକି ଆମକୁ ଗୋଟେ ପେୟର ଚପଲ ମିଳିଥିଲା ସ୍ପଟ୍ରୁ। ସେଇ ଚପଲ ଆମକୁ ଲେଟର୍ ଅନ୍ ଆଇଡେଣ୍ଟିଫାଇ ହେଲା କି ଜଣେ ଆକ୍ୟୁଜ୍ଡର ସେ ଚପଲ ଅଛି। ତାପରେ କିଛି ବ୍ଲେଡ୍ ଆଉ ଅନ୍ୟ ଜିନିଷ ବି ଆମେ ସେଇ ସ୍ପଟ୍ରୁ ରିକଭରି କରିଥିଲୁ। ତାପରେ ଏମାନଙ୍କୁ ଧରିଲା ପରେ ସେମାନଙ୍କ ପାଖରୁ ଯେଉଁ ନାଇଫ୍ ସେମାନେ ବ୍ୟବହାର କରିଛନ୍ତି ଆଉ ବାଇକ୍ ଯେଉଁ CBZ extreme bike ଯେଉଁ ବ୍ୟବହାର କରିଥିଲେ ଯିବା ଆସିବା ପାଇଁ, ସେ ବାଇକ୍ ମଧ୍ୟ ସିଜର କରାହେଇଛି। ଏ ଘଟଣାରେ ତିନି ଜଣଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ରାଜକିଶୋର ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ସହଯୋଗୀ ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ତାଙ୍କର ଗୋଟେ ସାନ ଭାଇ ଯେଉଁ ଅଛି ସୁରେଶ ସାହୁ, ସେ ଇନଭଲ୍ଭ ଥିଲା। ଏ ତିନି ଜଣଙ୍କୁ କଣାସ ପୋଲିସ ଷ୍ଟେସନର case number 184 under section 103, ଯେଉଁକି ମର୍ଡ଼ରର ଧାରା ଅଛି, ଆଉ 238 BNS, ଭାରତୀୟ ନ୍ୟାୟ ସଂହିତା, ତାଙ୍କୁ ଆରେଷ୍ଟ କରିକି କଣାସ ପୋଲିସ ତରଫରୁ ଫରୱାର୍ଡ଼ କରାଯାଉଛି।